ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜୟ ଜଗନ୍ନାଥ। ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ରୁଟି ବନାଉଛି, ଦେଖିପାରୁଥିବେ। ଆଉ ଏଠି ବି ନାସ୍ତା ବନା ଚାଲିଛି। ନିଶି ମାମାର ଡିମାଣ୍ଡ ହେଲା ସେ ରୁଟି ଖାଇବ। ଆଉ ତ ମୁଁ ଆଗରୁ ନାସ୍ତା ଏଇଟା ବନାଉଥିଲି, ସୁଜି ସାଙ୍ଗକୁ ସିମେଇ, ତା ସାଙ୍ଗକୁ ଟମାଟୋ ଟିକେ ମିଶାଇ ଦେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ତ ସିଝିନି ଏପର୍ଯ୍ୟନ୍ତ। ବାବୁ ବି ଖାଇବା ପାଇଁ ଆଗ ଆଗ ହେଲାଣି। ବଚ ଦେବି? ଆଚ୍ଛା, ହଉ, ଦଉଛି ଦଉଛି। ହଁ, ତ ଦେବି ତ। ଖାଲି ତ ଖାଇବା ପାଇଁ ଆଗେ ଆଗେ ହେଲେଣି। ହଁ, ଚାଲ, ବଚ କରିବ, ଚାଲ ବେଟା। ହଁ, ଆସ, ଏଠି ଆସ। ହଁ, ତ ଶୁଣିଲି, ବଚ ଦେବି, ଆସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଦୁହେଁ କେମିତି ଖାଉଛନ୍ତି। ଖାଲି ଡେଲି ରୁଟି। ମାମା ଡେଲି ରୁଟି ଖାଇବ ନା? ହଁ, ଖାଅ ଖାଅ ଖାଅ। କେତେ ଭୋକ ଲାଗିଛି ନି? 8ଟା ବେଳେ ଖାଇତେ ଦିଆହଉଛି, 6ଟା ବେଳେ ଖାଏ। 6ଟା କେଉଁଠି, 5ଟା ବେଳକୁ ଖାଏ, 5:30 ବେଳକୁ, 5ଟା ବେଳକୁ ଖାଏ ନିଶିବ। ଆଉ ଏମିତି ବାବୁ ଗୋଡ଼ ଗୋଟା ଖାନା ଢାଳି ଦେଇଛ, ତମର ତରକାରୀ ଢାଳି ଦେଇଛ। କାହା ଜରେ ଜାନା ଧର ହେଲା ଥଣ୍ଡା ତ ହେଇକିନା। ୟମି ୟମି ନା? ପା ଭଲ ଲାଗୁଛି। ଏଟା ସୋୟାବିନ୍ ଅଟେ ହେଲା। ଓହୋ, ହେଲେ ଖୁଜୁ ହଉଛ ଯେ। ଖାଇଦିଅ ଖାଇଦିଅ। ଆଉ ଏଇଠି କ'ଣ ଚାବି ଦେଲା ବାବୁ ତମକୁ? ମଶା, ମାଛି, ମଶା। ଖାଅ ଖାଅ ଖାଅ। ତ ଫ୍ରେଣ୍ଡସ୍, ମୁଁ ଏବେ କ୍ଷେତକୁ ବାହାରି ପଡ଼ିଲି, ଦେଖିପାରୁଥିବେ। ନାହାନ୍ତି, ସେପଟେ ନାହାନ୍ତି। ଏପଟେ ଭାତ ତରକାରୀ ରେଡ଼ି ହେଇଯାଇଛି। ଆଜି ସବୁ ବୋହି ବୁହାକି ନେବୁ। ହେଲେ ଦିଦି ଆମର କାହିଁ ଗଲେ କିଏ ଜାଣେ, ଆସିବେ ହେଲେ ସିନା। ଫୋନ୍ ନେଇଛନ୍ କି? କାହିଁ ଗଲେ ରେ? ଜାନ, ଚିନୁ ମାକୁ ଖୋଜି ଆଣିବୁ। ନିଖିଲ। ସବୁ ରେଡ଼ି କରିଦେଇଛ? ଲଙ୍କା, ଲୁଣ ଆଉ ଇଏ ଯେ ପ୍ଲେଟ୍ ଯେ। ତ ଫ୍ରେଣ୍ଡସ୍, ଆମେ କ୍ଷେତକୁ ଅଲରେଡ଼ି ପହଞ୍ଚିଗଲୁଣୁ, ଦେଖିପାରୁଥିବେ। ଆଉ ଏମାନେ ସମସ୍ତେ ବିଡ଼ା ଉଠେଇ ସାରିଲେଣି। ଏବେ ଆମେ ଧାନ ରୁଆ କରିବୁ। ତ ଫ୍ରେଣ୍ଡସ୍, ମୁଁ ଖାଇବା ପାଇଁ ବସି ପଡ଼ିଯାଇଛି। ଦେଖିପାରୁଥିବେ, ଆଜି ଆମର ପୋଟଳ ଡାଲି ହେଇଛି ଆଉ ବିଲାତି ହେଇଛି। ନିଶିମା ଆଉ ବାବୁ ତ ଶୋଇପଡ଼ିଲେଣି। ସେମାନେ ଆଜି ଟିକେ ଜଲ୍ଦି ଶୋଇପଡ଼ିଲେ, କାହିଁକିନା ଦିନ ବେଳେ ଶୋଇନଥିଲେ ଯେହେତୁ। ଆଉ କ୍ଷେତରୁ ଆସି ସାରିକି ଯେହେତୁ ଶୋଇପଡ଼ିଲେଣି। ଆଉ ଏମିତିରେ ବି ଆଜି ସେମାନେ ଜଲ୍ଦି ଶୋଇଲେ, କାହିଁକିନା ଦିନ ବେଳେ ନିଶିମା ଶୋଇନଥିଲା, ବାବୁ ବି ଦିନରେ ଥରେ ଶୋଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ କ୍ଷେତକୁ ଜଲ୍ଦି ଯାଉଛି। ଆଉ ବିଲ କାମ ଯେହେତୁ ଆରମ୍ଭ ହେଇଯାଇଛି, ତ ଯିବା ପାଇଁ ତ ପଡ଼ିବ, କାହିଁକିନା ମୂଲିଆ କ୍ଷେତକୁ ଗଲେ ମୂଲିଆ କାମ କରିବେ, ତାପରେ ପୁଣି ଆମ କ୍ଷେତ କାମ ବି, ଆମ ବିଲ କାମ ବି ଆରମ୍ଭ ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଆଜି ଏମିତିରେ ବି ମୁଁ ଯେଉଁ ଦ୍ୱିପହରେ ଖାଇବା ପାଇଁ ଆସିଥିଲି, ସେତେବେଳକୁ ଯିବା ବେଳକୁ ପ୍ରବଳ ବର୍ଷା, ଘଡ଼ଘଡ଼ି। ତ ସେଥିପାଇଁ ମୁଁ ଫୋନ୍ଟାକୁ ନେଇପାରିନି ଆଉ ଭିଡ଼ିଓ ମଧ୍ୟ କ୍ୟାପଚର୍ ଏତେ କରିପାରିନି। ତାପରେ ଆସିକି ଆଜି ଟିକେ ବେଶୀ କାମ ପଡ଼ିଗଲା, କାହିଁକିନା ଧାନ ରୁଆ କରୁଥିଲୁ ଆଉ ଥକା ବି ଲାଗିଯାଇଥିଲା। ତାପରେ ବେବି ଦୁହେଁ ବି ମାନେ ଏତେ ସମୟ ଯେହେତୁ ମୋତେ ପାଇପାରିନଥିଲେ, ତ ସେମାନେ ମୋ ସହ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ସେମାନେ ଶୋଇପଡ଼ିଲେ, ବହୁତ ଜଲ୍ଦି ଶୋଇପଡ଼ିଲେ। ଆଉ ଏମିତି ହେଇକି ତ ଆଜିର ଦିନଟି କଟିଲା। ଆଉ ବାକି ରହିଲା, ଆଜି ଦେଖିଲେ ଆଜି ରୋଷେଇ ଆଜି ଏତେ ହାଲିଆ ଲାଗିଯାଉଛି।
ମୁଁ ଏଠି ସମାପ୍ତ କରୁଅଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ, ଗୁଡ୍ ନାଇଟ୍।